ବନ୍ଧୁକ ଦେଖାଇ କନିଆଁ ଟେକିନେଲା ଦୁର୍ବୃତ୍ତ। ବାହାଘର ସରିଲା, ନବବଧୂକୁ ନେଇ ଫେରୁଥିଲା ବରଯାତ୍ରୀ। ଏପଟେ ଭୋଜିଭାତର ଆୟୋଜନ ମଧ୍ୟ ଚାଲିଥିଲା। ହେଲେ ଘରକୁ ପହଞ୍ଚିବା ପୂର୍ବରୁ ଅଧା ବାଟରୁ ନବବଧୂକୁ ଟେକିନେଲେ ଦୁର୍ବୃତ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ସୋନପୁର ଜିଲ୍ଲା ତରଭା ସହରରେ। ତରଭାର ନବବଧୂକୁ ଟେକି ନେଇଥିବା ବେଳେ ଏବେ ବର ଶିଶୁପାଳ ହୋଇ ତରଭା ଥାନାରେ ବସିଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ସହର କାମାକ୍ଷା ନଗରର ରିଙ୍କୁ ପୁଟେଲ ବୌଦ୍ଧ ଜିଲ୍ଲା କନ୍ଧମାଳ ଥାନା ଅନ୍ତର୍ଗତ ରଥପଡ଼ାର ସଜନ ପୁଟେଲଙ୍କ ଝିଅ ରଶ୍ମି ପୁଟେଲଙ୍କ ସହିତ ସାମାଜିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଗତ ଶନିବାର ରାତିରେ ଧୁମଧାମରେ ରୋଷଣୀ ହୋଇ ବିବାହ ସମ୍ପନ୍ନ ହୋଇଥିଲା। ତେବେ ବିଳମ୍ବିତ ରାତିରେ ନବବଧୂକୁ ନେଇ ତରଭା ରାସ୍ତାରେ ଫେରୁଥିବା ସମୟରେ ବଡ଼ବନ୍ଧ ନିକଟରେ 4ରୁ 5 ଜଣ ବନ୍ଧୁକ ଧରି ଯୁବକ ଗାଡ଼ିକୁ ଅଟକାଇଥିଲେ। ବନ୍ଧୁକ ଦେଖାଇ ନବବଧୂକୁ ଟାଣି ଆଣି ଫେରାର ମାରିଥିଲେ। ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇ ଯାଇଥିଲେ। ତେବେ ଘଟଣାକୁ ନେଇ ତରଭା ଥାନାରେ ପହଞ୍ଚିଥିଲେ ବରପିଲା। ଅପରପକ୍ଷେ ବଲାଙ୍ଗୀର କାମାକ୍ଷା ନଗରରେ ଭୋଜିଭାତର ଆୟୋଜନ ପାଇଁ ପ୍ରସ୍ତୁତ ହେଉଥିଲା। ବନ୍ଧୁବାନ୍ଧବଙ୍କ ଆଗମନ ମଧ୍ୟ ହୋଇଥିଲା। ବାହାଘରରେ ଚାଲିଥିବା ଏକ ଖୁସିର ମାହୋଲରେ ଏବେ ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ନ୍ୟାୟ ଅପେକ୍ଷାରେ ପୁଅ ତରଭା ଥାନାରେ ଥିବାବେଳେ ଏହି ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ହରିବନ୍ଧୁ ପଟେଲ, ସେ ବଲାଙ୍ଗୀରର। ସେ ଗତ ଫେବୃଆରୀ 21 ତାରିଖ ଦିନ ବାହା ହେବା ପାଇଁ କଣ୍ଟାମାଲ ଯାଇଥିଲେ। କଣ୍ଟାମାଲରୁ ବାହା ହେଇକିରି ଆଜି ସକାଳ ପ୍ରାୟ 5ଟା ବେଳକୁ ଫେରୁଥିବା ସମୟରେ ତରଭା ନିକଟସ୍ଥ ବଡ଼ବନ୍ଧ ଠାରେ ଗୋଟେ ଧଳା ରଙ୍ଗର ବ୍ରେଜା କାରରେ 3 ଜଣ ଲୋକ ଆସିକିରି ତାଙ୍କୁ, ସେ କହିବା ଅନୁସାରେ, ତାଙ୍କୁ ବନ୍ଧୁକ ଦେଖେଇକିରି ସେ ନବ ବିବାହିତ ବଧୂକୁ ଅପହରଣ କରିକିରି ନେଇଯାଇଛନ୍ତି କହିକିରି ଆମ ପାଖରେ ଅଭିଯୋଗ କରିଛନ୍ତି। ସେଇ ବାବଦରେ ଆମର ତରଭା PS case number 60/2026 ରୁଜୁ କରିକିରି ବର୍ତ୍ତମାନ ଆମେ ତା ବାବଦରେ ତଦନ୍ତ କରୁଛୁ। ହଁ, ସେ ତ ଲେଖିଛନ୍ତି ନବବଧୂ ଯାହା ପିନ୍ଧିଥିଲେ ସୁନା ରୂପା ପିନ୍ଧିଥିବା ଅବସ୍ଥାରେ ତାଙ୍କୁ ଅପହରଣ କରିକିରି ନେଇଯାଇଛନ୍ତି କହିକିରି ସେ ଲିଖିତ ଅଭିଯୋଗ କରିଛନ୍ତି ବାବଦରେ। ସେ ଯାହା ତାଙ୍କୁ ସୁନା ଗହଣା ଯାହା ପିନ୍ଧେଇଥିଲେ, ବେକରେ, କାନରେ, ନାକରେ, ସେଇ ସୁନା ଗହଣା ସବୁ ପିନ୍ଧିଥିଲେ। ସେ ପିନ୍ଧିବା ଅବସ୍ଥାରେ ତାଙ୍କୁ ନେଇକିରି ଯାଇଛନ୍ତି। ଆଉ ହଁ, ସେ ବଡ଼ ଛପାପାଲିର ଗୋଟେ ନାଁ ମେନସନ୍ କରିଛନ୍ତି। ସେଇ ନାଁ, ସେ ବ୍ୟକ୍ତି ତାଙ୍କୁ ନେଇଛି କହିକି କହିଛନ୍ତି ସେ। ହଁ, ଟିମ୍ ଗଠନ କରିକିରି ଆମେ ତଦନ୍ତ ଚଲେଇଛୁ।